କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନଙ୍କର ବାରମ୍ବାର ବଦହଜମି, ଅପଚ ପ୍ରୋବ୍ଲେମ୍ ରହୁଛି, ଠିକ୍ସେ ଖାଦ୍ୟ ହଜମ ହେଉନାହିଁ, ଅଳ୍ପ କିଛି ସାମାନ୍ୟ ଖାଦ୍ୟ ଖାଇଦେଲେ ମଧ୍ୟ ଡାଇଜେସନ୍ ଠିକ୍ସେ ହୁଏ ନାହିଁ, ଭୋକ ଠିକ୍ସେ ହୁଏ ନାହିଁ, ଗ୍ୟାସ୍ ଏସିଡ଼ିଟି ବାରମ୍ବାର ହେଉଥାଏ, ପେଟ ଫୁଲିକି ବା ଅଫାରା ପ୍ରୋବ୍ଲେମ୍ ରହିଥାଏ, ଟିକେ ଟିକେ ଖାଦ୍ୟ ଏପଟ ସେପଟ ଖାଇଦେଲେ ଇନଡାଇଜେସନ୍ ସମସ୍ୟା ସବୁବେଳେ ବାରମ୍ବାର ଲାଗି ଲାଗି ଯେଉଁମାନଙ୍କର ରହୁଥାଏ, ଏଇସବୁ ସମସ୍ୟା ପାଇଁ ପ୍ରାୟ ଲୋକ ଯେଉଁମାନଙ୍କର ଏଇସବୁ ସମସ୍ୟା ଥାଏ, ସେମାନେ ଟିକେ ସାଧାରଣ କିଛି ଅଳ୍ପ ଆସନ ଆଉ ଏକ୍ସରସାଇଜ କରିକି ମଧ୍ୟ ଆମେ ଏଇସବୁ ସମସ୍ୟାରୁ ଧୀରେ ଧୀରେ ଉପଚାର ପାଇପାରିବା। ଚାଲନ୍ତୁ, ସେଇ ସବୁ ଆସନ ଏକ୍ସରସାଇଜ ମୁଁ ଶିଖଉଛି। ଆପଣମାନେ ରେଗୁଲାର ମୋ ସହିତ, ମୁଁ ଶିଖିଗଲା ପରେ ରେଗୁଲାର ୟାକୁ ପ୍ରାକ୍ଟିସ୍ କରିବେ ଆଉ ରେଗୁଲାର ଘରେ କରିବେ। ଦେଖିବେ ଧୀରେ ଧୀରେ ନିଜର ଡାଇଜେସନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିଯିବ ଆଉ ଗ୍ୟାସ୍, ଏସିଡ଼ିଟି, ଅପଚ, ବଦହଜମି ଏସବୁ ସମସ୍ୟା, ପେଟ ଫୁଲିକି ରହିବା, ଭୋକ କମ୍ ହେବା, ଏସବୁ ସମସ୍ୟା ଧୀରେ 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 ନିଜର ଉପଚାର ହେଇଯିବ। କିନ୍ତୁ ରେଗୁଲାର ଏକୁ କରିବାକୁ, ଯେଉଁମାନଙ୍କର ଏସବୁ ସମସ୍ୟା ଅଛି, ସେମାନେ ରେଗୁଲାର କରିବେ, ତାହେଲେ ଯାଇକି ସବୁଦିନ ନିଜର ଡାଇଜେସନ୍ ସିଷ୍ଟମଟା ଏକଦମ ଆକ୍ଟିଭ ରହିବ, ଫାଷ୍ଟ ରହିବ ଆଉ ଅସୁବିଧା ହେବ ହିଁ ନାହିଁ। ପ୍ରଥମେ ଚାଲନ୍ତୁ, ଏଇ କ୍ରମରେ ଆମେ ଶିଖିବା ଉତ୍ଥିତ ପଦ୍ମାସନ। ଚେଷ୍ଟା କରିବା ପଦ୍ମାସନଟା, ଏଇଟା ଢିଲା ପଦ୍ମାସନ, ଟିକେ ଟାଇଟ୍ ପଦ୍ମାସନ କରିବା ପାଇଁ ଚେଷ୍ଟା କରିବା। ଟାଇଟ୍ ପଦ୍ମାସନ କଲେ ଉତ୍ଥିତ ପଦ୍ମାସନଟା ଭଲ ଭାବରେ ହେଇଥାଏ। ତାପରେ ପ୍ରଥମେ ଯେଉଁମାନେ ବିଗନର ଅଛନ୍ତି, ଏମିତି ହାତରେ ଭରା ଦେଇକି ନିଜ ଶରୀରକୁ ଏମିତି ଉଠିଲା। ଆଉ ଯେଉଁମାନେ କରିପାରୁଛନ୍ତି, ଆଙ୍ଗୁଳିରେ ଭରା ଦେଇକି ଉଠେଇଲେ, ଯେଉଁମାନେ ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯିବ, ତାପରେ ଆଙ୍ଗୁଳିରେ ଭରା ଦେଇକି ଉଠେଇଲେ ଶରୀରଟା ଅଧିକ ଉପରକୁ ଉଠିଥାଏ। ଆଙ୍ଗୁଳିରେ ଭରା ଦେଲେ ଏତିକି ଉଠିଥାଏ, ଆଉ ଯଦି ହାତରେ ଭରା ଦେବେ ତାହେଲେ ଏତିକି ଉଠିବ। ଟିକେ ହାତକୁ ଶରୀରରୁ ଟିକେ ଡିଷ୍ଟାନ୍ସରେ ରଖିବା। ଯେଉଁମାନେ ନୂଆ କରୁଛନ୍ତି, ବିଗନର କରୁଛନ୍ତି, ଏମିତି ହାତରେ ଭରା ଦେଇକି ଉଠିବେ। ଗୋଟେ ଜାଗାକୁ ଏକ ଲୟରେ ଅନେଇକି ରହିବେ, ବହୁତ ସମୟ ରହିପାରିବେ। ଚେଷ୍ଟା କରିବେ ରହିବାଟା। ଧୀରେ ଧୀରେ ଆଜି 20 ସେକେଣ୍ଡ ରଖିଛନ୍ତି, କାଲି 30 ସେକେଣ୍ଡ ରଖିବେ। ଏମିତି ଧୀରେ ଧୀରେ ସମୟର ରେସିଓଟାକୁ ବଢ଼େଇବା। ଯେତେ ଅଧିକ କରିବା ଉତ୍ଥିତ ପଦ୍ମାସନ, ଡାଇଜେସନ୍ ସିଷ୍ଟମ୍ ସବୁଠୁ ଫାଷ୍ଟ କରିଥାଏ ଉତ୍ଥିତ ପଦ୍ମାସନ। ଯେତେ ଅଧିକ କରିବା ସେତେ। ଯଦି ଚେଷ୍ଟା କରୁଛନ୍ତି ଆଙ୍ଗୁଳିରେ ଭରା ଦେଇକି ରଖିବା ପାଇଁ, ତାହେଲେ ଆଙ୍ଗୁଳିରେ ଉଠାନ୍ତୁ ଶରୀରକୁ, ଯେତେ ସମୟ ରହିପାରିବା, ଯାହାକୁ ଯେମିତି ସହଜ ହେଉଛି। ହାତରେ ଭରା ଦେଇକି ଉଠାନ୍ତୁ ବା ଆଙ୍ଗୁଳିରେ, ଯେତିକି ସମୟ ରହିପାରିବା। ତାପରେ ଧୀରେ ଧୀରେ ତଳକୁ ପଳେଇ ଆସିବା। ଇଏ ହେଲା ଉତ୍ଥିତ ପଦ୍ମାସନ। କରିବା ଯୋଗ ମୁଦ୍ରାସନ। ସେଇ ପଦ୍ମାସନରେ ବସିବା, ଡାହାଣ ବାମ ହାତକୁ ନାଭି ଉପରେ ରଖିବା, ତାପରେ ଡାହାଣ ହାତ ରଖିବା, ଲମ୍ବା ନିଶ୍ୱାସ ଭରିବା, ନିଶ୍ୱାସକୁ ପୁରା ବାହାର କରିଦେବା, ତଳକୁ ନଇଁଯିବା, ଯେତିକି ସମୟ ରହିପାରିବା। ଯୋଗ ମୁଦ୍ରାସନ ଡାଇଜେସନ୍ ପାଇଁ ବହୁତ ଲାଭ ଦେଇଥାଏ ଯୋଗ ମୁଦ୍ରାସନ। ସେଇ ସମୟରେ କପାଳଭାତି କରିବା। ଖାଲି ଆସନ କଲେ ଯେତିକି ଲାଭ ଦେବ, କପାଳ ଯେଉଁ ଯେଉଁ ଆସନରେ ଆପଣ କପାଳଭାତି କରିପାରିବେ, ଯଦି କରିବେ ତାହେଲେ ଅଧିକ ଲାଭ ଦେବ, 2ରୁ 3 ଗୁଣ ଅଧିକ ଲାଭ ଦେବ। କପାଳଭାତି କେବଳ ନିଶ୍ୱାସକୁ ବାହାରକୁ ବାହାର କରିବାର ଅଛି। ପ୍ରଥମେ କପାଳଭାତି ଶିଖନ୍ତୁ, ନିଶ୍ୱାସକୁ ବାହାରକୁ ବାହାର କରିବେ, ସେଇ ସମୟ ନାଭିକୁ ଭିତରକୁ ଟାଣିବା। ଜାଣିପାରିଲେ? ବାସ୍, ଯୋଗ ମୁଦ୍ରାସନ କରିବା, କପାଳଭାତି। ଉତ୍ଥିତ ପଦ୍ମାସନ ବ୍ୟତୀତ ବାକି ଯେତେ ସବୁ ଆସନ ଶିଖେଇବି, ସବୁ 1 ମିନିଟ୍ରୁ ଅଧିକ କରିବାକୁ ଚେଷ୍ଟା କରିବ। ଉତ୍ଥିତ ପଦ୍ମାସନ 1 ମିନିଟ୍ ସହଜରେ ରହି ହେବ ନାହିଁ, ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଯାଇକି ହେବ। ଯେତେ ଅଧିକ ଉତ୍ଥିତ ପଦ୍ମାସନ କରିବେ, ନିଜର ଡାଇଜେସନ୍ ସେତେ ଷ୍ଟ୍ରଙ୍ଗ ରହିବ। ଇଏ ହେଲା ଯୋଗ ମୁଦ୍ରାସନ। ଏବେ ଚାଲନ୍ତୁ କରିବା ମଣ୍ଡୁକାସନ। ବଜ୍ରାସନରେ ବସିଯିବା। ଯେଉଁମାନଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ଅଛି, ଖାଇକି ଯେତେବେଳେ ବି ଆପଣ ଖାଦ୍ୟ ଖାଉଛନ୍ତି, ସକାଳେ, ଲଞ୍ଚ, ରାତି, ଖାଦ୍ୟ ଖାଇକି ସାଙ୍ଗେ ସାଙ୍ଗେ ଏଇ ବଜ୍ରାସନରେ ବସିଯିବେ। ଏଇ ବଜ୍ରାସନରେ ବସିକି ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅଫିସ୍ ଡ୍ୟୁଟିରେ ଅଛନ୍ତି, ଘରେ କିଛି କାମ କରୁଛନ୍ତି, ପେପର ପଢ଼ୁଛନ୍ତି, ଟିଭି ଦେଖୁଛନ୍ତି, କିଛି ବି, ଯିଏ ଯେଉଁଠି ଅଛନ୍ତି, କିଛି କିଛି ସମୟ ଏମିତି ବଜ୍ରାସନରେ ବସିଯିବା। ଯାହା ନିଜ କାମ ନିଜେ ବଜ୍ରାସନରେ ବସିକି ଯଦି କିଛି କରିପାରୁଛନ୍ତି, କରିପାରିବା। 5 ମିନିଟ୍, 10 ମିନିଟ୍ ବଜ୍ରାସନରେ ବସିଯାଆନ୍ତୁ, ଖାଇକି ତୁରନ୍ତ ଦେଖିବେ। ଖାସ କରିକି ଲଞ୍ଚ ଖାଇବାଟା ଆମେ ଟିକେ ହେଭି ଖାଇଥାନ୍ତି। ଲଞ୍ଚ ଖାଇବା, ଡିନର ଖାଇବା, ସକାଳ ବ୍ରେକଫାଷ୍ଟ, ଯାହା ବି ଆପଣ ଯେତେବେଳେ ଚେଷ୍ଟା କରିବେ ବଜ୍ରାସନରେ କିଛି ସମୟ ବସିଯିବା ପାଇଁ। ବଜ୍ରାସନରେ ଯଦି ବସିବା 5 ମିନିଟ୍, 10 ମିନିଟ୍ ଖାଇକି ତୁରନ୍ତ, ତାହେଲେ ମଧ୍ୟ ଡାଇଜେସନ୍ ବହୁତ ଫାଷ୍ଟ ଆକ୍ଟିଭ ରହିଥାଏ। ଇଏ ହେଲା ବଜ୍ରାସନ। ଏବେ ଚାଲନ୍ତୁ ମଣ୍ଡୁକାସନ। ବଜ୍ରାସନରେ ବସିଯିବା, ତାପରେ ଦୁଇ ହାତକୁ ମୁଠା କରିଦେବା, ନାଭିର ଉଭୟ ପାର୍ଶ୍ୱରେ ହାତକୁ ରଖିବା, ନିଶ୍ୱାସ ଲମ୍ବା କରିବା, ବାହାର କରିଦେବା, ତଳକୁ ନଇଁଯିବା। ଯିଏ ଯେତିକି ନିଜ ଶରୀରର କ୍ଷମତା ହିସାବରେ ଯେତିକି ତଳକୁ ନଇଁଯିବେ, ମୁଣ୍ଡ ସାମାନ୍ୟ ଉପରକୁ ଉଠେଇଦେବା। ଏଇଟା ହେଲା ମଣ୍ଡୁକ ଆସନର ଫାଷ୍ଟ ପୋଜ୍। ଏଇ ପୋଜ୍ରେ କପାଳଭାତି କରିବା।
କପାଳଭାତି ସହିତ ମଣ୍ଡୁକାସନ କଲେ ତାହେଲେ ଅଧିକ ଲାଭ ପାଇବେ। ଗ୍ୟାସ୍, ଏସିଡ଼ିଟି, ବଦହଜମି, ନିଜର ଡାଇଜେସନ୍ ସିଷ୍ଟମ୍ ଠିକ୍ ରଖିବା ପାଇଁ ବହୁତ ଉପକାର ମିଳିଥିବ କପାଳଭାତି ସହିତ କଲେ। କରନ୍ତୁ। ଯଦି କପାଳଭାତି କରିପାରୁନାହାନ୍ତି, ଖାଲି ଆସନ କରନ୍ତୁ। ଧୀରେ ଧୀରେ ପ୍ରାକ୍ଟିସ୍ କରିବେ। ସବୁ ଆସନକୁ ଖାଲି କରନ୍ତୁ, ଧୀରେ ଧୀରେ ପ୍ରାକ୍ଟିସ୍ କରିବେ କପାଳଭାତି ଆଡ଼୍ କରିବା ପାଇଁ। ଚାଲନ୍ତୁ କରିବା ସେକେଣ୍ଡ ପୋଜ୍। ନାଭି ଉପରେ ପ୍ରଥମେ ବାମ ହାତ ଦେଇଦେବା, ତା ଉପରେ ଡାହାଣ ହାତ। ତଳକୁ ନଇଁଯିବା, ଲମ୍ବା ନିଶ୍ୱାସ ଭରିକି ବାହାର କରିଦେବା, ପୁରା ତଳକୁ ନଇଁଯିବା। ଯେତିକି ଶରୀର ଯାହାର ଯେତିକି ତଳକୁ ଫ୍ଲେକ୍ସିବୁଲ୍ ହିସାବରେ ଯାଉଛି। ତାପରେ ମୁଣ୍ଡ ସାମାନ୍ୟ ଉପରକୁ ଉଠେଇଦେବା, କପାଳଭାତି କରିବା। ଯଦି କପାଳଭାତି କରିପାରୁନାହାନ୍ତି, ଆସନକୁ ପ୍ରଥମେ ଠିକ୍ସେ କରିବା। ଧୀରେ ଧୀରେ ଚେଷ୍ଟା କରିବା କପାଳଭାତି କରିବା ପାଇଁ। ଲମ୍ବା ଯଦି କରିପାରୁନାହାନ୍ତି, ସେଟ୍ରେ କରିବେ। 10 10 ସେଟ୍ରେ କପାଳଭାତି କରନ୍ତୁ, 20 20 ସେଟ୍ରେ, ନିଜ କ୍ଷମତା ହିସାବରେ। କିନ୍ତୁ ଧୀରେ ଧୀରେ ଆଡ଼୍ କରିବା କପାଳଭାତି କରିବା ପାଇଁ। ଗୋମୁଖାସନ ମଧ୍ୟ ଡାଇଜେସନ୍ ସିଷ୍ଟମ୍ ଠିକ୍ ରଖିବା ପାଇଁ ବହୁତ ସାହାଯ୍ୟ କରିଥାଏ। ପ୍ରଥମେ ବାମ ଗୋଡ଼କୁ ଏମିତି ଫୋଲ୍ଡ କରିଦେବା, ତା ଉପରେ ବସିଯିବା ବା ସାଇଡ଼ରେ ରଖିବା ନିଜର କ୍ଷମତା ହିସାବରେ। ତାପରେ ଡାହାଣ ଗୋଡ଼କୁ ଏମିତି ଫୋଲ୍ଡ କରି ରଖିଦେବା। ଯେଉଁ ଗୋଡ଼ ଉପରେ ଅଛି, ଡାହାଣ ଗୋଡ଼ ଉପରେ ଅଛି ତ ଡାହାଣ ହାତ ଉପରେ ରଖିବେ, ବାମ ହାତ ତଳେ ରଖି କେମିତି ଧରିବାକୁ ଚେଷ୍ଟା କରିବେ। ଯଦି ନ ଧରି ପାରୁଛନ୍ତି, ତାହେଲେ ଯେତିକି ଯାଉଛି, ଯାହାର ଯେତିକି ଫ୍ଲେକ୍ସିବୁଲ୍ ଶରୀର ଅଛି, ଯଦି ନ ଧରି ପାରୁଛନ୍ତି, ଯେତିକି ଯିବ ଏତିକି ଏତିକି ସେଇ ପୋଜରେ ମେରୁଦଣ୍ଡ ଏକଦମ ସିଧା, ବେକ ସିଧା। ଗୋଟେ ମିନିଟ୍ ରହିବାକୁ ଚେଷ୍ଟା କରିବେ। ଆଉ ସେଇ ସମୟରେ କପାଳଭାତି କରିବା। ପ୍ରଥମେ ଆସନକୁ ଭଲ ଭାବରେ କରିବା। ଆସନ ଭଲ ଭାବରେ ହେଇଗଲେ କପାଳଭାତି ଆଡ଼୍ କରିବା। ଏବେ କରିବା ସେକେଣ୍ଡ ପୋଜ୍। ସେମ୍, ଏବେ ଡାହାଣ ଗୋଡ଼କୁ ତଳେ ରଖିଦେବା, ତା ଉପରେ ବାମ ଗୋଡ଼ ରଖିବା ଫୋଲ୍ଡ କରି। ବାମ ଗୋଡ଼ ଉପରେ ଅଛି ତ ବାମ ହାତ ଉପରେ ରହିବ, ଡାହାଣ ହାତ ତଳେ ରଖିକି ଧରିକି କପାଳଭାତି କରିବା। ଏଇ ପୋଜରେ ମଧ୍ୟ ଗୋଟେ ମିନିଟରୁ ଅଧିକ ରଖିବାକୁ ଚେଷ୍ଟା କରିବା, କପାଳଭାତି କରିବା। ପ୍ରତ୍ୟେକ ଆସନକୁ ଗୋଟେ ମିନିଟରୁ ଅଧିକ କରିବାକୁ ଚେଷ୍ଟା କରିବା, ତାହେଲେ ଯାଇକି ନିଜର ଡାଇଜେସନ୍ ସିଷ୍ଟମ୍ ଏକଦମ ଫାଷ୍ଟ ରହିବ, ଆକ୍ଟିଭ ରହିବ, ଆଉ ଯାହା ବି ଖାଦ୍ୟ ଆମେ ଖାଇବା ତା ଭଲ ଭାବେ ଡାଇଜେସନ୍ ହେଇଯିବ। ନିଜର ଡାଇଜେସନ୍ ଆକ୍ଟିଭ ରହିବ, ଗ୍ୟାସ୍ ଏସିଡ଼ିଟି କମ୍ ରହିବ, ତାହେଲେ ଅଟୋମେଟିକ୍ ଭୋକ ବଢ଼ିଯିବ, ଖାଦ୍ୟ ଅଧିକ ଖାଇବେ। ଆଉ ଆସନ କରିକି କିଛି କିଛି ସମୟ ଆପଣ ଚେଷ୍ଟା କରିବେ ସୂର୍ଯ୍ୟ ନମସ୍କାର କରିବା ପାଇଁ। ସୂର୍ଯ୍ୟ ନମସ୍କାର ପ୍ରଥମେ ଯେଉଁମାନେ ବିଗନର ଅଛନ୍ତି, ନୂଆ ନୂଆ କରିବେ, 3 ଥର କରନ୍ତୁ ସପ୍ତାହେ। ଗୋଟେ ସପ୍ତାହ 3 ଥର, ତାପର ସପ୍ତାହ 5 ଥର, ତାପର ସପ୍ତାହ 7 ଥର, ଏମିତି କରି କରିକି ରେଗୁଲାର 10ରୁ 12 ଥର ଡେଲି ଖାଲି ନିହାତି ସୂର୍ଯ୍ୟ ନମସ୍କାର କରିବେ ଆଉ ଏତିକି ଆସନ କରିବେ। ଦେଖିବେ ଆପଣଙ୍କର ଡାଇଜେସନ୍ ଏକଦମ ବଢ଼ିଆ ରହିବ, ପୁରା ଫିଟ୍ ଡାଇଜେସନ୍ ରହିବ। ଓ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।